ନୁହନ୍ତି ସେଇ ରସିକିଆ ଆଜାଦ। ବୟସ 55, ପ୍ରେମ ପାଇଁ ମନ କନକନ। 21 ବର୍ଷୀୟା ଛାତ୍ରୀଙ୍କୁ ସାର୍ ମେସେଜ କରୁଥିଲେ "I love you". ରାତିରେ ଫୋନ୍ କରୁଥିଲେ, ନିରୋଳା ସମୟରେ ସ୍କୁଲକୁ ଡାକୁଥିଲେ। ସାର୍ ବହି ପାଠ କମ୍, ପ୍ରେମ ପାଠ ପଢ଼ାଉଥିଲେ ଅଧିକ। ହଁ ଆଜ୍ଞା, ସେ ସାର୍ ନୁହେଁ ତ ଲଭ୍ ଗୁରୁ। ବୟସ ସିନା 55, ମନେ ମନେ କସି ଯୌବନ। ରାତିରେ ଘନ ଘନ ମେସେଜ କରୁଥିଲେ, ଶୁଆଇ ଦେଉନଥିଲେ। କେତେବେଳେ ସୀଙ୍ଗିଲ ଫଟୋ ମାଗୁଥିଲେ ତ କେତେବେଳେ ନିରୋଳାରେ କଲ୍ କରୁଥିଲେ। ଆଉ ମେସେଜ କଥା କ'ଣ କହିବୁ, ସାର୍ଙ୍କ ମୋବାଇଲର ମେସେଜ ଦେଖିଲେ ଆପଣ ବି ହସି ହସି ଗଡ଼ିବେ। 55 ବର୍ଷ ବୟସରେ ସେ ଜଣେ ପୁରାତନ ଛାତ୍ରୀଙ୍କୁ ମେସେଜ କରି କିଲିବିଲି କରୁଥିଲେ। ଛାତ୍ରୀ ଜଣକ ବିବାହିତ ଜାଣି ମଧ୍ୟ ରାତି ଅଧରେ ରୋମାଣ୍ଟିକ ମେସେଜ କରୁଥିଲେ। "ତୁ ବହୁତ ସୁନ୍ଦର, ଆଗରୁ ଜାଣିଥିଲେ ମୁଁ ତୋତେ ବାହା ହୋଇଥାନ୍ତି", ଏମିତି ଅନେକ ମେସେଜ କରୁଥିଲେ ଏହି ରସିକିଆ ସାର୍। ଆଉ ସାର୍ଙ୍କୁ ଏମିତି ମେସେଜରେ ଅତିଷ୍ଠ ହୋଇ ଶେଷରେ ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଇଭଳି ଲଜ୍ଜାହୀନ ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ରସିକିଆ ସାର୍ଙ୍କୁ। ହଁ ଆଜ୍ଞା, ଆଉ ଇଏ ହେଉଛନ୍ତି ସେହି ରସିକିଆ ସାର୍। ବୟସ 55 ବର୍ଷ ହେବ, ଆଉ ମାତ୍ର କିଛି ଦିନ ପରେ ଅବସର ନେବେ। ହେଲେ ସାର୍ଙ୍କ ପ୍ରେମ ଚିଠା ଦେଖିଲେ ମୁଣ୍ଡ ଝାଇଁ ଝାଇଁ କରିଦେବ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଏଯାଏଁ ଛାଡୁନି ପ୍ରେମ କରିବାର ନିଶା। ଜଣେ ପୁରାତନ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ପୁରାତନ ଛାତ୍ରୀ। ଆଉ ସାଙ୍ଗରେ ଆଣିଛନ୍ତି ସାର୍ଙ୍କ ପୁରା ପ୍ରେମର କଚ୍ଚା ଚିଠା। ଏ ହେଉଛି ସେହି ମେସେଜ, ଯାହା ଛାତ୍ରୀଙ୍କୁ ପଠାଇ ବାରମ୍ବାର ହଇରାଣ କରୁଥିଲେ ଶିକ୍ଷକ। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ସେ କିଛି ଜାଣିନାହାନ୍ତି ଆଉ ତାଙ୍କର କୌଣସି ଭୁଲ ନାହିଁ। ତେଣୁ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଅଭିଯୋଗ ପରେ ତାଙ୍କୁ ପୋଲିସ ଖୋଜାଖୋଜି କରୁଥିବା ବେଳେ ଶିକ୍ଷକ ଜଣକ କୋର୍ଟରେ ଆଗୁଆ ଜାମିନ ମଧ୍ୟ ନେଇଛନ୍ତି। ତେବେ ତଦନ୍ତ ପରେ ଚାର୍ଜସିଟ୍ ଦିଆଯିବ ବୋଲି ସାଲେପୁର ଏସ୍ଡିପିଓଙ୍କ ପାଖରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।